ସମ୍ବଲପୁର ମଣପୁରମ ଗୋଲ୍ଡ ଫାଇନାନ୍ସରେ ଡକାୟତି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ ଉତ୍ତମ ପାସୱାନଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ। ଏନେଇ ସୂଚନା ଦେଲେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ଆସାମ ଗୁଆହାଟୀରୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ଏହାପରେ 7 ଦିନର ରିମାଣ୍ଡ ପାଇଁ ଆବେଦନ କରିବ ସମ୍ବଲପୁର ପୋଲିସ। ଗତ ଜାନୁଆରୀ 3 ତାରିଖରେ ଏହି ସଂସ୍ଥାରୁ 28 କେଜି ସୁନା ଓ 4 ଲକ୍ଷ ଟଙ୍କାର ସଶସ୍ତ୍ର ଡକାୟତି ହୋଇଥିଲା।
ମେନ୍ ଆକ୍ୟୁଜ୍ ଥିଲେ ସେ ଡକାୟତିରେ और ସେ ତାଙ୍କୁ ଆମେ ଗୁଆହାଟୀରେ ଧରୁଛୁ और ଏବେ ତାଙ୍କୁ ଇଣ୍ଟରୋଗେସନ୍ ଚାଲୁଛି ଏବେ और ଏବେ ତଦନ୍ତ ଚାଲିବେ ଏବେ और ତାଙ୍କୁ ରିମାଣ୍ଡ ନେଇକି ଆମେ ଏବେ ଫର୍ଦର ଇନଭେଷ୍ଟିଗେସନ୍ କରିବୁ और ଯେତେ ଜିନିଷ ଅଛି ରିକଭରି କରିବା ପାଇଁ ଆମେ ଚେଷ୍ଟା କରିବୁ। ଆମେ ସବୁ ଜିନିଷ କରିବୁ।
ସାର୍, କୋଉ ଜାଗାରୁ ଉତ୍ତମକୁ ଅଣାଗଲା ସାର୍?
ଗୁଆହାଟୀ ନାଇଁ, ଏବେ ସବୁ ପ୍ରୋସେସ୍ ଏବେ ଆମର ତାଙ୍କ ଇଣ୍ଟରୋଗେସନ୍ ଚାଲୁଛି। ରିମାଣ୍ଡ ହେଲା ପରେ ଏବେ ଫର୍ଦର ପ୍ରୋସେସ୍ ଚାଲିବେ। ରିମାଣ୍ଡରେ ଆମେ 7 ଡେ ରିମାଣ୍ଡରେ ଏବେ ପ୍ରେ କରୁଛୁ ଏବେ।
ଜଣେ ଆରେଷ୍ଟ ହେଇଛି ସାର୍, ଜଣେ।
ମେନ୍ ଆକ୍ୟୁଜ୍ ଆରେଷ୍ଟ ଅଛି ଏବେ।